ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ନୂଆ ପ୍ରକାର ମସଲା ଦେଇକି ଆଜି ମଟନ କଷା ରେସିପି ସେୟାର କରିବି। ବିଲକୁଲ ହୋଟେଲ ରେଷ୍ଟୁରାଣ୍ଟ ଭଳି ସ୍ୱାଦ ହେବ। ଆଉ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ମୁଁ କିଭଳି ତିଆରି କରିଛି। ଆଉ ଥରେ ନିହାତି ଘରେ ମଧ୍ୟ ଟ୍ରାଏ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପରେ ଆଉ ମନେ ପଡ଼ିବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମସଲା ତିଆରି କରିନେବା, ଗୁଣ୍ଡ ମସଲା, ଗରମ ମସଲା। ଆଉ ପ୍ରଥମେ ପ୍ୟାନ୍ରେ ଦେଇଦେବା 2 ଚାମଚ ଧନିଆ, 1 ଚାମଚ ଜିରା ଆଉ 3ଟି ବଡ଼ ଅଳେଇଚ ଦେଇଦେବା। ତାପରେ 2 ପିସ୍ ଡାଲଚିନି ମଧ୍ୟ ଦେଇଦେବା। ୟାକୁ ପୁରା ଫ୍ଲେମ୍କୁ ଲୋ କରିଦେବା ଆଉ ୟାକୁ ଭାଜି ନେବା। ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ୟାକୁ ଥଣ୍ଡା କରିକି ଆମେ ଗୁଣ୍ଡ କରିନେବା। ତାପରେ ପ୍ରେସରକୁ ବସେଇବା। ମୁଁ 1 କେଜି ମଟନ୍ ପାଇଁ ରାନ୍ଧୁଛି, ସେଥିପାଇଁ ଟିକେ ତେଲ ଟିକେ ଅଧିକା ନେଇଛି। ଆପଣ ତେଲ କମ୍ ବେଶୀ କରିପାରିବେ ଆଉ ସୋରିଷ ତେଲର ୟୁଜ୍ କରିବେ। ଆଉ ଯଦି ନାହିଁ, ତାହେଲେ ଆପଣ ନର୍ମାଲ୍ ତେଲରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ଅଳ୍ପ ଟିକେ ଚିନି ମଧ୍ୟ ଦେଇଛି ସୁନ୍ଦର କଲର୍ ଆସିବା ପାଇଁ। ଚିନିଟା ମେଲ୍ଟ ହେଇଗଲେ ଆମେ ଦେଇଦେବା ତେଜପତ୍ର। ତେଜପତ୍ର ଟିକେ ଭାଜି ଆସିଲେ ଆମେ ଦେଇଦେବା ଏଥିରେ କଟା ପିଆଜ। ସାଙ୍ଗମାନେ, ମୁଁ ଯେହେତୁ 1 କେଜି ମଟନ୍ ନେଇଛି, 1 କେଜି ହିସାବରେ ଆମକୁ ଅଧ କେଜି ପିଆଜ ଲାଗିବ। ଆଉ ଅଧ କେଜି ପିଆଜରୁ ମୁଁ ଏଠି କଞ୍ଚା ପିଆଜ ଆଉ ଟିକେ ପରେ ୟୁଜ୍ କରିବି, ସେଇଥିପାଇଁ ମୁଁ ଏଥିରେ 300 ଗ୍ରାମ ପିଆଜ ନେଇଯାଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଗଲାଣି। ପିଆଜଟା ପୁରା ନାଲି ପଡ଼ିବା ଦରକାର। ତାପରେ ଆମେ ଏଥିରେ ମଟନ୍ ଦେଇଦେବା। ମଟନ୍କୁ ମୁଁ ଟିକେ ମ୍ୟାରିନେଟ୍ କରି ରଖିଥିଲି, ଟିକେ ଅଳ୍ପ ଲେମ୍ବୁ ରସ ଦେଇକି। ଟିକେ ଲେମ୍ବୁ ରସ ଦେଇକି ଆପଣ ଯଦି ମ୍ୟାରିନେଟ୍ କରିବେ, ମାଂସଟା ଖାଇଲା ବେଳକୁ ବହୁତ ଭଲ ଲାଗିବ। ଆଉ ଭଲସେ ଆମେ ୟାକୁ ଏବେ ମିକ୍ସ କରିନେବା। ପିଆଜ ଆମେ ଯେତିକି ଅଧିକା ଦେବା, ମାନେ ପରିମାଣ ଅନୁସାରେ, ଅଧ କେଜି ପିଆଜକୁ 1 କେଜି ମଟନ୍ ହେବା ଦରକାର, ସେଇ ହିସାବରେ ପିଆଜ ଦିଅନ୍ତୁ। ଏଇ ରେସିପିଟା ଦେଖିବେ, ବହୁତ ଭଲ ଲାଗିବ। ଆମେ ଭଲସେ ଏବେ ମିକ୍ସ କରିନେବା। ମାଂସକୁ ଟିକେ ପିଆଜ ସହିତ କଷି ନେବା। ତାପରେ 2 ମିନିଟ୍ ପାଇଁ କଷି ସାରିଲା ପରେ ଏବେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ପେଷ୍ଟକୁ ମୁଁ ପୁରା ଚିକଣ କରି ବାଟିନି, ଟିକେ ଦରଖଣ୍ଡିଆ ଅଛି, ଦରକଚା ଅଛି। ଆପଣ ଟିକେ ଏଭଳିଆ ହିଁ ବାଟିବେ, ଯାହାଦ୍ୱାରା କି ଆମର ଏଇ ମଟନ କଷା ରେସିପିଟା ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଭଲସେ ଆମେ ଏହାକୁ ଆଉ ଥରେ ଗୋଳେଇ ନେବା। ଆଉ କଷି କଷିକି ହିଁ ଆମେ ଏହାକୁ 30ରୁ 40% ଖଣ୍ଡେ ସିଝିବା ପାଇଁ ହିଁ ଦେବା। ତାହେଲେ ହିଁ ଯାଇକି ଆମର ମଟନ କଷା ବହୁତ ଭଲ ଲାଗିବ। ଦେଖିବେ, ଭଲସେ ଗୋଳେଇ ସାରିଲା ପରେ ମୁଁ ଏଥିରେ ବାକି ଯେଉଁ 200 ଗ୍ରାମ ପିଆଜ ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଏଇ କଞ୍ଚା ପିଆଜ ଟେଷ୍ଟକୁ ପୁରା ଦ୍ୱିଗୁଣିତ କରିଦେବ। ନିହାତି ଆପଣ ଏଭଳିଆ କରନ୍ତୁ ଆଉ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆମେମାନେ ମଟନକୁ ସେଇ ସେମ୍ ପ୍ରୋସେସ୍ରେ ରାନ୍ଧି ରାନ୍ଧି ବୋର୍ ଲାଗିଯାଇଥାଏ। ସେଇଥିପାଇଁ ମଟନକୁ ଟିକେ ଅଲଗା ଟେଷ୍ଟ ଦେଇଦେଲେ ତା'ର ଫ୍ଲେଭରଟା ବି ଚେଞ୍ଜ ହେଇଯିବ ଆଉ ଆମକୁ ବି ଭଲ ଲାଗିବ। ତାପରେ କିଛି ସମୟ ଏମିତି ଲିଡ଼୍କୁ ଉପରୁ ହିଁ ଘୋଡ଼େଇକି ରଖିବା 4-5 ମିନିଟ୍ ପାଇଁ। ଦେଖିପାରୁଥିବେ, ମଟନରୁ କେତେ ସାରା ପାଣି ବାହାରି ଆସିଲାଣି, ପାଣିଟା ଛାଡ଼ୁଛି ମଟନ। ଏଭଳି ଆମେ କିଛି ସମୟ କଷିବା। କଷି ସାରିଲା ପରେ ଏବେ ଆମେ ଚାଲନ୍ତୁ ୟା ଉପରେ କିଛି ଗୁଣ୍ଡ ମସଲା ଦେବା। ଯେମିତିକି ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ପକାଇଛି। ତାପରେ 2 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ଏଥିରେ ଦେଇଛି। ଯେହେତୁ ଆମେ ଜିରା ଧନିଆକୁ ଭାଜିଛେ, ସେଇଥିପାଇଁ ଜିରା ଧନିଆ ଗୁଣ୍ଡ ଦେଇନି। ଆମେ ଯେଉଁ ମସଲାଟା ଭାଜିକି ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ୟାକୁ ଆଉ ଥରେ କଷି ନେବା। ଏଇ ଗୁଣ୍ଡ ମସଲା ଦେଇକି ପୁରା ଫ୍ଲେମ୍କୁ ଲୋ ହିଁ ରଖିବେ। ଯେହେତୁ ଗୁଣ୍ଡ ମସଲା ଆମେ ଯେହେତୁ ପାଣି କିଛି ଦେଇନେ, ସେଇଥିପାଇଁ ଆମେ ୟାକୁ ଏମିତି ଲୋ କରିକି ହିଁ ଆମେ କିଛି ସମୟ ଆହୁରି କଷିବା। ତାପରେ ଆଉ ଥରେ ଲିଡ଼୍କୁ ଉପରେ ହିଁ ଲଗାଇବା। ପୁରା ମୁଁ ଲିଡ଼୍ ଲଗାଉନି, ଦେଖିପାରୁଥିବେ, ଉପରେ ହିଁ ଦେଉଛି, ଯାହାଦ୍ୱାରା କି କଷି ହେବ। ଆମ ମଝି ମଝିରେ ଆପଣମାନେ ଟିକେ ଟିକେ କାଢ଼ି କାଢ଼ିକି ଦେଖୁଥିବେ। ଏବେ ଭଲସେ କଷି ହେଇଗଲାଣି। 10ରୁ 15 ମିନିଟ୍ ଖଣ୍ଡେ ମୁଁ ମଟନକୁ କଷିଛି। ଭଲସେ କଷି ସାରିଲା ପରେ ଏବେ ଆମେ ୟା ଉପରେ ପାଣି ଦେବା। ପାଣିକୁ ଆପଣ ଟିକେ ଗରମ କରିକି ହିଁ ଦେବେ। ଗରମ ପାଣିଟା ଦେଲେ ଆଉ ବେଶୀ ସମୟ ଆମର ମଟନକୁ ଦରକାର ହେବନି ସିଝିବା ପାଇଁ, ସେଥିପାଇଁ ପାଣିଟା ଗରମ ହିଁ ଦେବେ। ଆଉ ଦେଖିପାରୁଥିବେ, ଯେତିକି ମଟନକୁ ବୁଡ଼ିବ ସେତିକି ହିଁ ଦେବେ। ଅଧିକା ଦେଇଦେଲେ ଝୋଳ ହେଇଯିବ। ଆମେ ଯେମିତି ମଟନ କଷା ରେସିପି ବନାଉଛେ, ସେମିତି ଆଉ ହେବନି। ତାପରେ ମିଟ୍ ମସଲା ଯେଉଁ ଆସେ, ସେଇଟା ମୁଁ 2 ଚାମଚ ଖଣ୍ଡେ ଦେଇଦେଇଛି ଆଉ ଦେଇଦେଇଛି ଧନିଆ ପତ୍ର। ତାପରେ ଯେହେତୁ ମୁଁ ଟମାଟୋ କି ଦହି ଆଡ଼୍ କରିନି, ସେଇଥିପାଇଁ ଗୋଟେ ଫାଳ ଲେମ୍ବୁ ରସକୁ ଏଥିରେ ଚିପୁଡ଼ି ଦେଇଛି। ତାପରେ ଭଲସେ ଏଇସବୁକୁ ଆଉ ଥରେ ଗୋଳେଇ ନେବା ଆଉ ଲିଡ଼୍କୁ ଲଗେଇଦେବା। ଏବେ ଆମେ 4-5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇ ରଖିଦେବା। ବେଶୀ ହୁଇସିଲ୍ ଦେବେନି, କାହିଁକିନା ମାଂସଟା ସିଝିଯିବ ବେଶୀ ଆଉ ସେତିକି ଟେଷ୍ଟଟା ଆସିବନି। କାହିଁକିନା ଆମେ ୟାକୁ କଷିଛେ, ସେଇଥିପାଇଁ କମ୍ ସିଟି ହିଁ ଲାଗିବ।
ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଘରେ ବନେଇକି ଖାଇଲେ କମେଣ୍ଟ ଗୋଟେ କରିବେ କେମିତି ଲାଗିଲା। ତାପରେ ପ୍ରେସରରୁ 4-5ଟା ସିଟି ମୁଁ ଦେଇଦେଇଛି। ଆଉ ପ୍ରେସର ପୁରା ଥଣ୍ଡା ହେଲେ ହିଁ ଯାଇକି ଖୋଲିବେ, ନହେଲେ ମଟନ୍ ଆପଣ 15ଟା ସିଟି ଦେଲେ ମଧ୍ୟ ସେମିତି କଞ୍ଚା ହିଁ ରହିବ ଯଦି ସାଙ୍ଗେ ସାଙ୍ଗେ ଖୋଲିଦେବେ। ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଆମର ମଟନ କଷାଟା ରେଡ଼ି ହେଇଗଲା। ବେଶୀ ଝୋଳ ହେଇନି, କେତେ ପୁରା ରସିଲା ଲାଗୁଛି ନା? ଦେଖନ୍ତୁ, ମାନେ ପାଟିରୁ ପୁରା ପାଣି ବାହାରି ଆସୁଛି ଦେଖିକି। ସାଙ୍ଗମାନେ, ଆପଣମାନେ ମଧ୍ୟ ତିଆରି କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଆପଣମାନଙ୍କୁ ଯଦି କିଛି ଅନ୍ୟ କିଛି ରେସିପି ଦରକାର, ଆପଣ ମୋତେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ ମନ ପସନ୍ଦ ଅନୁସାରେ ସେଇ ଭିଡ଼ିଓଟା ସେୟାର କରିବି। Thank you, thank you for watching.